ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
100 ବର୍ଷ ପୂର୍ତ୍ତି କୁସୁମବନ୍ଧ ହୋଇଛି ମାଙ୍କ କାଳୀପୂଜା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କୁସୁମବନ୍ଧ ଗ୍ରାମରେ ଦୀର୍ଘ ବର୍ଷ ହେବ କୃଷ୍ଣା ସିଂ ପ୍ରଥମେ ମା କାଳୀଙ୍କର ପୂଜା ଶୁଭାରମ୍ଭ କରିଥିଲେ। ସେହି ଦିନଠାରୁ ଚାଲି ଆସିଛି ମାଙ୍କ ପୂଜା। ଆଗକୁ ପ୍ରୟାସ ମଧ୍ୟ ଜାରି ରହିବ ବୋଲି କହିଛନ୍ତି କର୍ମକର୍ତ୍ତା।
ଆସ ବୁଲିଯିବା କାର୍ଯ୍ୟକ୍ରମ ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ଗାଁରେ କୁସୁମବନ୍ଧ ପୂଜା କମିଟି ତରଫରୁ କାଳୀ ପୂଜା ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ହେଉଛି, ତା ସତ୍ତ୍ୱେ ଦୀର୍ଘ ବର୍ଷ ହେଲା ପୂଜା ଚାଲିଛି। କୋଭିଡ଼ କଟକଣା ଯୋଗୁଁ ବାଧାପ୍ରାପ୍ତ ରହିଥିଲା କାଳୀପୂଜା। ବର୍ତ୍ତମାନ ସୁରୁଖୁରୁରେ କାଳୀପୂଜା ଜାରି ରହିଛି। ଆପଣଙ୍କର ପରିଚୟ ଟିକେ ଦେଉନ୍।
ମୋର ପରିଚୟ, ମୋର ଘର ହେଲା କୁସୁମବନ୍ଧ, ବାଙ୍ଗିରିପୋଷିରୁ 10 କିଲୋମିଟର ଦୂରତା କୁସୁମବନ୍ଧ। ଆଉ ମୋ ନାଁ ହେଲା ପ୍ରଣବ କୁମାର ଗିରି, ଘର କୁସୁମବନ୍ଧ।
ଆପଣଙ୍କର ଏଠି କାଳୀପୂଜା ହେଉଛି କୁସୁମବନ୍ଧ ଗାଁରେ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ତ ଆମେ ତ ଆମ ବାପା ବଡ଼ ବାପା ମାନେ ଯେଉଁମାନେ ଥିଲେ ତାଙ୍କ ଅମଳରୁ ଆଜି କାଳୀପୂଜା ଚାଲିଛି, ଏପର୍ଯ୍ୟନ୍ତ ବି ଚାଲୁ ରହିଛି ପ୍ରାୟ 95 ଏବଂ
95 ବର୍ଷ ହେବ।
ହଁ, 95 ବର୍ଷ ହେବ। ଆଉ ଏଇ ଏବେ ଦେଖୁଛନ୍ତି ଏଇଭଳିଆ କୌଣସିଠୁ କିଛି ମିଳୁନି। ନିଜେ ନିଜେ ଖଟିକିରି ପିଲାମାନେ ଆଜି ଏଇ ପୂଜା ଇଏ କରୁଛନ୍ତି। ଗାଁ ସାରା କଲେକ୍ସନ୍ କରୁଛନ୍ତି କିଛି କିଛି। ଯଦି କିଛି ନହେଲା ପିଲାମାନେ ତାଙ୍କ ହାତରୁ ବା କାମ କରିକି କାଳୀପୂଜା ଚଲେଇ ରଖୁଛନ୍ତି।
ମହାଆଡ଼ମ୍ବରରେ ମା କାଳୀଙ୍କର ପୂଜା କରାଯାଇଥିଲା। ଭକ୍ତମାନଙ୍କ ଗହଳିରେ ଆନନ୍ଦ ଉଲ୍ଲାସରେ ଖେଳିଯାଇଛି।
ଆଜ୍ଞା, ମୋ ନାଁ ଜଗଦୀଶ ଚନ୍ଦ୍ର ପଣ୍ଡା, ଘର କୁସୁମବନ୍ଧ।
ଆଜ୍ଞା, ଏଠି ଆଜକୁ ହେବ 90-95 ବର୍ଷ ହେଲାଣି ହେଉଛି। ଆମ ଜନ୍ମ ନାହିଁ ଆଗରୁ ପୂଜା ହେଉଛି। ବାପାମାନେ କୁହନ୍ତି ଆଗରୁ ହେଉଛି। ଏମିତି ମାଗି ଯାଚି ଆମେ ଗାଁ ଚାନ୍ଦା କଲେକ୍ସନ୍ କରିକି ଆଉ ମେମ୍ବର ଠିକ୍ କରିକି ଏମିତି ପୂଜା କରୁ।
ଆପଣଙ୍କର କାଳୀ ପୂଜା କଲାବେଳେ କିଛି ସମସ୍ୟା ସବୁ ରହୁଛି କି?
ଆଜ୍ଞା, ଆଗରୁ ଯେଉଁ ଯେତିକି ଖର୍ଚ୍ଚ ଆସୁଥିଲା, ଏଇନା ପରିସ୍ଥିତିରେ ବହୁତ ପଇସା ଖର୍ଚ୍ଚ ବଢ଼ିଗଲାଣି। ସେଥିପାଇଁ ବହୁତ ସମସ୍ୟା ହେଉଛି। ପୂଜା କରିବା ପାଇଁ ଆଉ ସକ୍ଷମ ନାହିଁ ଆମର ସେଭଳିଆ। ଆଉ ସରକାର ଯଦି କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତା, ତାହେଲେ ପୂଜାଟା ତାକୁ ବଢ଼ି ରହନ୍ତା କି ବଞ୍ଚି ରହନ୍ତା।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।